କନ୍ଧମାଳ ଜିଲ୍ଲା ଫୁଲବାଣୀ ତୁଡ଼ିପାଜୁ ଗାଁରେ 6 ଦଫା ଦାବି ନେଇ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ରାସ୍ତା ରୋକ। ଏଥିରେ ମଞ୍ଚର ବହୁ କର୍ମକର୍ତ୍ତାଙ୍କ ସମେତ 3ଟି ପଞ୍ଚାୟତବାସୀ ମଧ୍ୟ ସାମିଲ ହୋଇ ଫୁଲବାଣୀ ଗୋଛାପଡ଼ା ରାସ୍ତାକୁ ଅବରୋଧ କରିଥିଲେ। ଆନ୍ଦୋଳନକାରୀମାନେ 6 ଦଫା ଦାବି ସମ୍ପର୍କିତ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାରେ ବହୁ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଫୁଲବାଣୀ ବିଡିଓ ପହଞ୍ଚି ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକରୁ ହଟିଥିଲେ ଆନ୍ଦୋଳନକାରୀ। ହେଲେ ଆଗାମୀ ଦିନରେ ଦାବି ପୂରଣ ନହେଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛି ସଂଘ।
ଆମର ମୁଖ୍ୟ ଦାବି ହେଲା ରାସ୍ତା, ଆଉ ଗୋଟେ ଏ ଅଞ୍ଚଳରେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି, ମୋବାଇଲ ଟାୱାର ହେଉ। ତାପରେ ଆମର ମାରଦେଜୁ ଠାରେ ଗୋଟେ ଏକଲବ୍ୟ ଥିଲା, ସେଇଟା ବି ଉଠିଯାଇ, ସେଇଟା ଆଉ ଗୋଟେ ପୁନର୍ବାର ଏକଲବ୍ୟ ପ୍ରତିଷ୍ଠା କରାଯାଉ, ଆଉ ମିନି ଅଙ୍ଗନବାଡ଼ି କରାଯାଉ ମାରଦେଜୁରେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆମେ ପୁଣି ଥରେ ରାଜରାସ୍ତା ଓହ୍ଲେଇକି ଭୋଟ ବର୍ଜନ ମଧ୍ୟ କରିବୁ।
ଆଲାମୀ ଗ୍ରାମ ପଞ୍ଚାୟତ ଏବଂ ତୁଡ଼ିପାଜୁ ପଞ୍ଚାୟତର ଯେଉଁ 7 କିଲୋମିଟର ରାସ୍ତା ଅଛି, ରାସ୍ତା ଟିକେ ବର୍ଷା ପାଇଁ ଖରାପ ଅଛି ଏବଂ ଆମେ ତୁରନ୍ତ ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ କାମ ମଧ୍ୟ ଆରମ୍ଭ ହେଲାଣି। ରାସ୍ତା ଆମେ 15 ଦିନ ଭିତରେ କାମ ସମ୍ପୂର୍ଣ୍ଣ କରିଦେବୁ ଏବଂ ପ୍ରଧାନମନ୍ତ୍ରୀ ସଡ଼କ ପାଇଁ ଯେଉଁ ପଦକ୍ଷେପ ଅଛି, ଯେଉଁ ଷ୍ଟେପ୍ସ ଅଛି, ତାକୁ ଆମେ କରିବୁ।